ପିଏମ୍ ଶ୍ରମ ଯୋଜନା, ଶ୍ରମିକଙ୍କୁ ବର୍ଷକୁ 36,000 ଦେବେ କେନ୍ଦ୍ର ସରକାର। ଜାଣନ୍ତୁ ଏହାର ଆପ୍ଲାଏ ତରିକା, ଯାହାକି ଆପଣମାନେ ମଧ୍ୟ 36,000 ଟଙ୍କା ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ତରଫରୁ ପାଇପାରିବେ। ତେବେ କ'ଣ ରହିଛି ଅପଡେଟ୍, ନିହାତି ଭାବରେ ଭିଡ଼ିଓ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିପାରିବେ ଏବଂ ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ନୂଆ ନୂଆ ଅପଡେଟ୍ ପାଇପାରିବେ। ବିଭିନ୍ନ ସମୟରେ କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ନୂଆ ନୂଆ ଯୋଜନା ଲାଗୁ କରିଥାନ୍ତି। ତେବେ ଅନେକ ଲୋକ ସରକାରଙ୍କ ସମସ୍ତ ଯୋଜନା ବିଷୟରେ ଜାଣିନଥିବାରୁ ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଇ ପାରନ୍ତି ନାହିଁ। ତେବେ ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା, ପିଏମ୍ଏସ୍ୱାଇଏମ୍ ଯୋଜନା ବିଷୟରେ ଜାଣିଛନ୍ତି କି? ଏହି ଯୋଜନାରେ ଶ୍ରମିକମାନଙ୍କୁ 3000 ଭାବେ ବର୍ଷକୁ ମୋଟ 36,000 ଟଙ୍କା ପାଇପାରିବେ। ତେବେ ଅସଂଗଠିତ କ୍ଷେତ୍ର ଶ୍ରମିକମାନଙ୍କ ପାଇଁ ଏହା ଏକ ସାଧନାର ଯୋଜନା ଅଟେ। ଏହି ଯୋଜନାର ଫାଇଦା ରିକ୍ସା ଚାଳକ, ନିର୍ମାଣ ଶ୍ରମିକଙ୍କ ସହ ଅନ୍ୟ ସଂଗଠିତ କ୍ଷେତ୍ରରେ ମଜଦୁରିଆମାନେ ଉଠାଇ ପାରିବେ। ସରକାର ଏହି ଯୋଜନାରେ ପେନ୍ସନ୍ ଗ୍ୟାରେଣ୍ଟି ପ୍ରଦାନ କରୁଛନ୍ତି। ଆପଣମାନେ ଦୈନିକ ମାତ୍ର 2 ଟଙ୍କା ସଞ୍ଚୟ କରି ବର୍ଷକୁ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଏହି ସ୍କିମ୍ରେ ଆପଣମାନଙ୍କୁ ପ୍ରତ୍ୟେକ ମାସରେ 55 ଟଙ୍କା ସଞ୍ଚୟ କରିବାକୁ ହେବ। ଅର୍ଥାତ୍ 18 ବର୍ଷ ବୟସଧାରୀ ଦୈନିକ ପାଖାପାଖି 2 ଟଙ୍କା ସଞ୍ଚୟ କରି ବର୍ଷକୁ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି କୌଣସି ବ୍ୟକ୍ତିଙ୍କ ବୟସ 40 ବର୍ଷ ହୋଇଥିବ, ତେବେ ସେ ମାସକୁ 200 ଟଙ୍କା ଜମା କରି ଏହି ଯୋଜନାର ଶୁଭାରମ୍ଭ କରିପାରିବେ। 60 ବର୍ଷ ପରେ ଆପଣଙ୍କ ପେନ୍ସନ୍ ଲାଗୁ ହୋଇଯିବ। ଏଥିପାଇଁ ଆବେଦନ କରିବା ପାଇଁ ଆପଣମାନଙ୍କୁ କମନ୍ ସର୍ଭିସ୍ ସେଣ୍ଟର, ସିଏସ୍ସିକୁ ଯାଇ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପାଇଁ ଆପଣମାନଙ୍କୁ ନିଜର ଆଧାର କାର୍ଡ଼, ବଚନ ବା ଜନଧନ ବ୍ୟାଙ୍କର ଖାତାର ପାସବୁକ୍ ଏବଂ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତେବେ ଆପଣଙ୍କ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ଆପଣମାନେ ମଧ୍ୟ ପଞ୍ଜୀକରଣ କରିପାରିବେ ଏବଂ ଆପଣ ବର୍ଷକୁ 36,000 ଟଙ୍କା ପର୍ଯ୍ୟନ୍ତ ଲାଭ ନେଇପାରିବେ। ତେବେ ଭିଡ଼ିଓଟି ନିହାତି ଭାବରେ ପସନ୍ଦ ଆସିଥିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର ମଧ୍ୟ କରିନେବେ।